ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଗତକାଲି ଆମେ କ୍ଲାସ୍ କରୁଥିଲା +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 3ର ୟୁନିଟ୍ 2। ତ ସର୍ଟ କ୍ୱେଶ୍ଚନ୍ କେତୋଟି ଆମେ ଆଲୋଚନା କରିଥିଲା, ଆଉ ଆଜିକା ଆଉ କେତୋଟି ଆମେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ପିଲାମାନେ, ଭିଡ଼ିଓ ଟିକେ ଡେରିରେ ଆସୁଛି, କାହିଁକିନା ମୋ ଦେହ ଟିକେ ଖରାପ ଅଛି, ବୁଝିଲା? ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ 17 ନମ୍ବର ତ କାଲି ଆଲୋଚନା କରିଥିଲା, 18 ନମ୍ବର ଦେଖିବା। ଦେଖ, ସାରଳା ଦାସ କେଉଁ ଭାଷାକୁ ବିରୋଧ କରିଥିଲେ? ତ ଦେଖ ପିଲାମାନେ, ପ୍ରଶ୍ନ ଅଛି, ସାରଳା ଦାସ କେଉଁ ଭାଷାକୁ ବିରୋଧ କରିଥିଲେ? ତ ସାରଳା ଦାସ ସଂସ୍କୃତ ଭାଷାକୁ ବିରୋଧ କରୁଥିଲେ, ଲୋକମୁଖର ଭାଷାକୁ ସାହିତ୍ୟିକ ମର୍ଯ୍ୟାଦା ପ୍ରବେଶ କରୁଥିଲେ, ସରି ପ୍ରଦାନ କରୁଥିଲେ, ଲୋକମୁଖର ଭାଷାକୁ ସାହିତ୍ୟ ମର୍ଯ୍ୟାଦା ପ୍ରଦାନ କରୁଥିଲେ, ବୁଝିଲା? ନେକ୍ସଟ, ସାରଳା ରଚନା ସୃଷ୍ଟିରେ କେଉଁ ଧର୍ମର ସଂକେତ ଓ ସମନ୍ୱୟ ଦେଖିବାକୁ ମିଳେ? ନା ସାରଳାଙ୍କ ସାହିତ୍ୟରେ ବିଭିନ୍ନ ଧର୍ମର ସମନ୍ୱୟ ଦେଖିବାକୁ ମିଳିଥିଲା। ଶୈବ, ଶାକ୍ତ, ବୈଷ୍ଣବ, ଶୂଦ୍ର, ଗଣପତ୍ୟ, ବୌଦ୍ଧ, ଜୈନ, ନାଥ ଇତ୍ୟାଦି ଧର୍ମର ସଂକେତ ଓ ସମନ୍ୱୟ ଦେଖିବାକୁ ମିଳିଥିଲା। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ମହିମାମୟ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥିଲା ସାରଳା ରଚନା ସୃଷ୍ଟିରେ, ବୁଝିଲା? ନେକ୍ସଟ, ସାରଳା ଦାସଙ୍କୁ କେଉଁ ଶତାବ୍ଦୀର କବି ଭାବେ ଗ୍ରହଣ କରାଯାଏ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ନା ସାରଳା ଦାସଙ୍କୁ ପଞ୍ଚଦଶ ଶତାବ୍ଦୀର କବି ଭାବେ ସର୍ବତ୍ର ପରିଚିତ ଅଟନ୍ତି ସାରଳା ଦାସ, ବୁଝିଲା? ନେକ୍ସଟ, ସୂର୍ଯ୍ୟବଂଶୀ କେଉଁ ସମ୍ରାଟଙ୍କ କବି ସାରଳା ଦାସ ସମସାମୟିକ ଥିଲେ? ତ ଓଡ଼ିଶାର ସୂର୍ଯ୍ୟବଂଶୀ ପ୍ରତିଷ୍ଠାତା ଗଜପତି କପିଲେନ୍ଦ୍ର ଦେବ। ଓଡ଼ିଶାର ସୂର୍ଯ୍ୟବଂଶୀ ପ୍ରତିଷ୍ଠାତା ହେଉଛନ୍ତି ଗଜପତି କପିଲେନ୍ଦ୍ର ଦେବ। 1435 ଖ୍ରୀଷ୍ଟାବ୍ଦରୁ 1467 ଖ୍ରୀଷ୍ଟାବ୍ଦଙ୍କର କବି ସାରଳା ଦାସ ସମସାମୟିକ ଥିଲେ, ବୁଝିଲା? ନେକ୍ସଟ, ଓଡ଼ିଆ ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠା କିଏ? ନା ଓଡ଼ିଆ ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି କବି ସାରଳା ଦାସ, ବୁଝିଲା? ଓଡ଼ିଆ ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠା ହେଉଛନ୍ତି କବି ସାରଳା ଦାସ। ନେକ୍ସଟ ଅଛି ପିଲାମାନେ, ଦେଖ, ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଦେଖ, ଜଗତସିଂହପୁର ଜିଲ୍ଲାର ଝଙ୍କେରପୁର ବା ଝଙ୍କଡ଼ ଗ୍ରାମରେ କବି ସାରଳା ଦାସ ଜନ୍ମଗ୍ରହଣ କରିଥିଲେ। ଜଗତସିଂହପୁର ଜିଲ୍ଲାର ଝଙ୍କେରପୁର ବା ଝଙ୍କଡ଼ ଗ୍ରାମରେ କବି ସାରଳା ଦାସ ଜନ୍ମଗ୍ରହଣ କରିଥିଲେ। ଏହାକୁ ମଧ୍ୟ କନକପୁର ଭାବରେ କେହି କେହି କହନ୍ତି। ସାରଳା ଦାସ ଏହାକୁ କନକବତୀ ପାଟଣା ବୋଲି ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ତ ବୁଝିଲା, ତାଙ୍କ ଗ୍ରାମକୁ, ଝଙ୍କଡ଼ ଗ୍ରାମକୁ ସାରଳା ଦାସ ଗ୍ରନ୍ଥରେ କହିଛନ୍ତି କି କନକବତୀ ପାଟଣା ବୋଲି ସେ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି, ବୁଝିଲା? ନେକ୍ସଟ, ତ ହାତ ଛଡ଼ା କରନି ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ NEP ଅନୁସାରେ। ତ ଦେଖ, ସାରଳାଙ୍କ ଜନ୍ମସ୍ଥାନ ଭାବେ କାହାକୁ ଅଧିକ ସମୀଚୀନ ଭାବେ ଗ୍ରହଣ କରାଯାଏ? ନା ସାରଳାଙ୍କ ଜନ୍ମସ୍ଥାନ ଭାବେ ଝଙ୍କେରପୁର ବା ଆଧୁନିକ ଝଙ୍କଡ଼କୁ ଅଧିକ ସମୀଚୀନ ଭାବେ ଗ୍ରହଣ କରାଯାଏ। ତ ତାଙ୍କ ଗ୍ରାମକୁ ଅଧିକ ସମୀଚୀନ ଭାବରେ ଗ୍ରହଣ କରାଯାଏ, ବୁଝିଲା? ତ ସାରଳା ଦାସଙ୍କ ପିଲାଦିନ ନାମ ବା ପିତୃଦତ୍ତ ନାମ କ'ଣ ଥିଲା? ନା ସାରଳା ଦାସଙ୍କ ପିଲାଦିନ ବା ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତ ସାରଳା ଦାସଙ୍କ ବାଲ୍ୟ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା, ବୁଝିଲା? ନେକ୍ସଟ, ସିଦ୍ଧେଶ୍ୱର ପରିଡ଼ାଙ୍କୁ କବି କାହା ବଳରେ ସାରଳା ଦାସରେ ପରିଣତ ହେଲେ? ତ ଦେଖ, ସାରଳା ଦେବୀଙ୍କ କୃପା ବଳରେ ସେ ସାରଳା ଦାସ ନାମରେ ପରିଚିତ ହେଲେ। ମା ସାରଳା ଦେବୀଙ୍କ କୃପାରୁ ସେ ସାରଳା ଦାସ ନାମରେ ପରିଚିତ ହେଲେ, କ୍ଲିଅର? ନେକ୍ସଟ, କବି ସାରଳା ଦାସଙ୍କ ବଡ଼ ଭାଇଙ୍କର ନାମ କ'ଣ ଥିଲା? ତ କବି ସାରଳା ଦାସଙ୍କ ବଡ଼ ଭାଇଙ୍କର ନାମ ଥିଲା ପରଶୁରାମ। ପରଶୁରାମ ଥିଲା ତାଙ୍କ ବଡ଼ ଭାଇଙ୍କର ନାମ। ନେକ୍ସଟ, ସାରଳା ଦାସ ପ୍ରଥମେ କେଉଁ ପୁରାଣ ରଚନା କରିଥିଲେ? ତ ଦେଖ, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲେଖନ ମୁଁ କଲି ଭାଗବତ। ତ ଉପରୋକ୍ତ ଉକ୍ତିରୁ ସ୍ପଷ୍ଟ ଜଣାଯାଏ ଯେ ସାରଳା ଦାସ ପ୍ରଥମେ ରାମାୟଣ ଓ ଦ୍ୱିତୀୟରେ ମହାଭାରତ ଓ ତୃତୀୟରେ ଭାଗବତ ରଚନା କରିଥିଲେ, ବୁଝିଲା? ତ ଏଇଟା କୋଟେସନ୍ ପିଲାମାନେ, ଏଇଟାକୁ ଯଦି ଏକ୍ଜାମ୍ରେ ତୁମେ ନ ଲେଖିବ ତ ମାର୍କ କମିଯିବ। ତ ଏଇଟା ଲେଖିଲେ ମାର୍କ ବଢ଼ିଯାଏ, ବୁଝିଲା? ତ ଲେଖିବ କି ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲେଖନ ମୁଁ କଲି ଭାଗବତ। ତ ଏଇଟା ସାରଳା ଦାସ କହିଛନ୍ତି, ବୁଝିଲା? ନେକ୍ସଟ, କବି ସାରଳା ଦାସ ଚଣ୍ଡୀପୁରାଣ ରଚନା କରିବା ମୂଳରେ କେଉଁ କେଉଁ ଗ୍ରନ୍ଥର ସହାୟ ନେଇଛନ୍ତି? ତ ଦେଖ, ସଂସ୍କୃତ ଦୁର୍ଗା ସପ୍ତଶତୀ ଓ ଶ୍ରୀମଦ୍ ଦେବୀ ଭାଗବତ, ଏହି ଦୁଇ ଗ୍ରନ୍ଥକୁ ଅବଲମ୍ବନ ଭାବେ ଗ୍ରହଣ କରିଛନ୍ତି ସାରଳା ଦାସ ଚଣ୍ଡୀପୁରାଣ ରଚନା କରିଥିଲେ, ବୁଝିଲା? ନେକ୍ସଟ, କେଉଁ ଦୁଇ ରାମାୟଣର ସ୍ରଷ୍ଟା ହେଉଛନ୍ତି ସାରଳା ଦାସ? ତ ବିଚିତ୍ର ରାମାୟଣ ଓ ବିଲଙ୍କା ରାମାୟଣ ହେଉଛି ସାରଳା ଦାସଙ୍କ ରଚିତ। ବୁଝିଲା? ତ ଏହି ଦୁଇ ରାମାୟଣଙ୍କ ସ୍ରଷ୍ଟା ହେଉଛନ୍ତି ସାରଳା ଦାସ, ବିଚିତ୍ର ରାମାୟଣ ଓ ବିଲଙ୍କା ରାମାୟଣ। ମନେ ହେଲା? ନେକ୍ସଟ, ଲକ୍ଷ୍ମୀ ଓ ନାରାୟଣ ମଧ୍ୟରେ କଥୋପକଥନକୁ କେଉଁ ପୁରାଣରେ ବର୍ଣ୍ଣନା କରାଯାଇଛି? ତ ଲକ୍ଷ୍ମୀ ନାରାୟଣ ବଚନିକାରେ ଲକ୍ଷ୍ମୀ ଓ ନାରାୟଣଙ୍କ ମଧ୍ୟରେ କଥୋପକଥନକୁ ବର୍ଣ୍ଣନା କରାଯାଇଛି। ଲକ୍ଷ୍ମୀ ନାରାୟଣ ବଚନିକା ପିଲାମାନେ ମନେ ରଖ, ଏହା ଦାଣ୍ଡିବୃତ୍ତରେ ରଚିତ ହୋଇଅଛି। ତ ଲକ୍ଷ୍ମୀ ନାରାୟଣ ବଚନିକା ଦାଣ୍ଡିବୃତ୍ତରେ ରଚିତ ହୋଇଛି। ଗ୍ରାମ୍ୟ ଜୀବନରେ ନରନାରୀଙ୍କର ସୁସମ୍ପର୍କ, ଆଚାର ବିଚାର, କାର୍ଯ୍ୟକଳାପ ଉପରେ ଗୁରୁତ୍ୱ ଦେଇଛନ୍ତି। ତ ଏହି ଲକ୍ଷ୍ମୀନାରାୟଣ ବଚନିକାରେ କବି ଗ୍ରାମ୍ୟ ଜୀବନର ନରନାରୀମାନଙ୍କର ସୁସମ୍ପର୍କ, ଆଚାର ବିଚାର ଓ କାର୍ଯ୍ୟକଳାପ ଉପରେ ଗୁରୁତ୍ୱ ଦେଇଛନ୍ତି। ବୁଝିହେଲା? ନେକ୍ସଟ, ମହାଭାରତ ପର୍ବ ସଂଖ୍ୟା କେତେ? ତ ସଂସ୍କୃତ ମହାଭାରତ ପରି ଓଡ଼ିଆ ମହାଭାରତରେ 18ଟି ପର୍ବ ରହିଅଛି। ବୁଝିଲା? ନେକ୍ସଟ, ସଂସ୍କୃତ ମହାଭାରତରେ 1 ଲକ୍ଷ ଶ୍ଲୋକ ଥିବାବେଳେ ଓଡ଼ିଆ ମହାଭାରତର ଶ୍ଲୋକ ସଂଖ୍ୟା କେତେ? ତ ସଂସ୍କୃତ ମହାଭାରତରେ 1 ଲକ୍ଷ ଶ୍ଲୋକ ଥିବାବେଳେ ଓଡ଼ିଆ ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1,40,000। ବୁଝିଲା? ତ ଓଡ଼ିଆ ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି ଅଧିକ, 1,40,000। ନେକ୍ସଟ, ସାରଳା ଦାସ ମହାଭାରତ ଗ୍ରନ୍ଥରେ କେଉଁ କଥାକୁ କଳାତ୍ମକ ଭାବରେ ରୂପ ପ୍ରଦାନ କରିଛନ୍ତି? ତ ଦେଖ, ସମକାଳୀନ ଓଡ଼ିଶା ସାମାୟିକ ସରି ସମକାଳୀନ ଓଡ଼ିଶାର ସାମାୟିକ, ସାଂସ୍କୃତିକ, ଧାର୍ମିକ ଓ ରାଜନୈତିକ ଅବସ୍ଥାକୁ କଳାତ୍ମକ ରୂପ ପ୍ରଦାନ କରିବାରେ ସମର୍ଥ ହୋଇଛନ୍ତି କବି ସାରଳା ଦାସ। କ୍ଲିଅର? ନେକ୍ସଟ, ଓଡ଼ିଆ ଭାଷା କଳା କୋଣାର୍କ କେଉଁ ଗ୍ରନ୍ଥକୁ କୁହାଯାଏ? ତ ଦେଖ, ପଞ୍ଚମ ବେଦ ସଦୃଶ ମହାଭାରତ ଗ୍ରନ୍ଥକୁ କଳା କୋଣାର୍କ ବୋଲି କୁହାଯାଇଥାଏ। ତ ପଞ୍ଚମ ବେଦ ସଦୃଶ ମହାଭାରତ ଗ୍ରନ୍ଥକୁ କଳା କୋଣାର୍କ ବୋଲି କୁହାଯାଇଥାଏ। ଏହା ଓଡ଼ିଆ ଜାତିର ସମାଜ, ଶାସ୍ତ୍ର ଓ ଜୀବନର ବେଦ। ବୁଝିହେଲା? ଓଡ଼ିଆ ଜାତିର ସମାଜ, ଶାସ୍ତ୍ର ଓ ଜୀବନର ବେଦ। ବୁଝିହେଲା? ନେକ୍ସଟ, କେଉଁଥିପାଇଁ ସାରଳା ଦାସଙ୍କ ସୃଷ୍ଟି ମୌଳିକତାରେ ବିରାଜିତ ହୋଇଥାଏ? ତ ଘଟଣା ବିନ୍ୟାସ, ଚରିତ୍ରାୟନ, କାହାଣୀ ସଂଯୋଜନା, ବର୍ଣ୍ଣନା ବିନ୍ୟାସ, ସାମୟିକ ଅବବୋଧ, ଧର୍ମୀୟ ବିଚାର, ରାଜନୀତି ଚର୍ଚ୍ଚା, ନୀତିବୋଧ ଇତ୍ୟାଦି ଦୃଷ୍ଟିରୁ ସାରଳା ଦାସଙ୍କ ମୌଳିକତା ବିରାଜିତ ହୋଇଅଛି। କ୍ଲିଅର? ନେକ୍ସଟ, ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥରେ କେଉଁ ନୂଆ ପର୍ବ ସଂଯୋଜନ କରିଛନ୍ତି କିମ୍ବା ସାରଳା ଦାସ କେଉଁ ନୂଆ ପର୍ବ ତାଙ୍କ ମହାଭାରତରେ ଯୋଡ଼ିଛନ୍ତି? ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥରେ ତିନିଟି ନୂଆ ପର୍ବ ଯୋଡ଼ିଛନ୍ତି। ସେଗୁଡ଼ିକ ହେଲା ଗଦା ପର୍ବ, ମଧ୍ୟ ପର୍ବ ଓ କାଇଁସିକା ପର୍ବ ବା ଐଶିକ ପର୍ବ। ମନେ ହେଲା? ଗଦା ପର୍ବ, ମଧ୍ୟ ପର୍ବ ଓ କାଇଁସିକା ପର୍ବ। କ୍ଲିଅର? ନେକ୍ସଟ, ସଂସ୍କୃତ ମହାଭାରତରେ ଥିବା କେଉଁ କେଉଁ ପର୍ବର ନାମକୁ ସାରଳା ଦାସ ପରିତ୍ୟାଗ କରିଛନ୍ତି? ତ ଦେଖ, ସଂସ୍କୃତ ମହାଭାରତରେ ଥିବା ବିଭିନ୍ନ ପର୍ବର ନାମକୁ ସାରଳା ଦାସ ପରିତ୍ୟାଗ କରିଛନ୍ତି। ସେଗୁଡ଼ିକ ହେଉଛି ସୌପ୍ତିକ ପର୍ବ, ଅନୁଶାସନିକ ପର୍ବ, ମହାପ୍ରଶାସନିକ ପର୍ବକୁ ସମ୍ପୂର୍ଣ୍ଣ ସାରଳା ଦାସ ପରିତ୍ୟାଗ କରିଛନ୍ତି, ଯାହା ସଂସ୍କୃତ ମହାଭାରତରେ ଅଛି। ବୁଝିଲା? ନେକ୍ସଟ, କେଉଁ ଉପାଖ୍ୟାନ ଗୁଡ଼ିକୁ ସାରଳାଙ୍କ ମହାଭାରତରେ ଦେଖିବାକୁ ମିଳେ ନାହିଁ? ତ ଶକୁନ୍ତଳାଙ୍କ ଉପାଖ୍ୟାନ, ବନ ପର୍ବରେ ଥିବା ସାବିତ୍ରୀ ସତ୍ୟବାନ ଉପାଖ୍ୟାନ, କଳିଙ୍ଗ ରାଜକନ୍ୟା ଚିତ୍ରାଙ୍ଗଦୀ ସହିତ ଦୁର୍ଯ୍ୟୋଧନଙ୍କ ବିବାହ ଆଦି ଉପାଖ୍ୟାନ ସାରଳାଙ୍କ ଓଡ଼ିଆ ମହାଭାରତରେ ନାହିଁ। ବୁଝିଲା? ନେକ୍ସଟ, ସଂସ୍କୃତ ମହାଭାରତ ଓ ଓଡ଼ିଆ ମହାଭାରତ ମଧ୍ୟରେ କି ପାର୍ଥକ୍ୟ ବିଚାର ରହିଅଛି? ତ ସଂସ୍କୃତ ମହାଭାରତ ଓ ଓଡ଼ିଆ ମହାଭାରତରେ ମଧ୍ୟରେ ଅଳ୍ପୀକରଣ, ବିସ୍ତୃତିକରଣ, ଉକ୍ତ ନିକ୍ଷେପ, ଅନୁକ୍ତ ପ୍ରତ୍ୟକ୍ଷ ଏତିକି ପାର୍ଥକ୍ୟ ବିଚାର ରହିଅଛି। ବୁଝିଲା? ତ ଏଇଟା ଥିଲା ତୁମର +3 second semester NEP 2020 syllabus ଅନୁସାରେ ଓଡ଼ିଆ ଅନର୍ସର କୋର୍ ପେପର୍ 3ର ୟୁନିଟ୍ 2। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।